ନିଶାମୁକ୍ତ ସମାଜ ଗଠନ ଅଭିଯାନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସ୍ଥିତ ରାଇବଣିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଇବଣିଆ ହାଟ ପଡ଼ିଆଠାରୁ ଆରମ୍ଭ ହୋଇ ବାସନ୍ତୀ ପଡ଼ିଆ ପର୍ଯ୍ୟନ୍ତ ଶନିବାର ଦିନ ବିଶ୍ୱାସ ସାମାଜିକ ସଂଗଠନ ଆନୁକୂଲ୍ୟରେ ନିଶାମୁକ୍ତ ଅଭିଯାନ ନିଶାକୁ ନା ମାକୁ ସମ୍ମାନ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନରେ 200ରୁ 300 ଯୁବକ ଯୁବତୀ ଏବଂ ମାମାନେ ଯୋଡ଼ି ହେବା ସହ ନିଶାମୁକ୍ତ ସମାଜ ଗଠନ କରିବାର ସଂକଳ୍ପବଦ୍ଧ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱାସର ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପରିଡ଼ା ଅଧ୍ୟକ୍ଷତା କରି ସ୍ୱାଗତ ଜଣାଇଥିଲେ। ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସନ୍ଦୀପ ନାରାୟଣ ଘୋଷ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି MBK Mamata Das ଯୋଗ ଦେଇଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ ରାଇବଣିଆ ଗ୍ରାମ ପଞ୍ଚାୟତବାସୀ ବିଶ୍ୱାସର ସାଧାରଣ ସମ୍ପାଦକ ଶ୍ରୀ ସଂଗ୍ରାମ କେଶରୀ ପରିଡ଼ାଙ୍କୁ ସ୍ୱାଗତ ଜଣାଇଛନ୍ତି। ଉକ୍ତ ପଞ୍ଚାୟତର ବରିଷ୍ଠ ନାଗରିକ ବିଷ୍ଣୁପଦ ଆଚାର୍ଯ୍ୟ, ଅକ୍ଷୟ କୁମାର ପରିଡ଼ା, ସୁଶାନ୍ତ କୁମାର ଜେନା, ବାବୁଚରଣ ଜେନା ଏବଂ ବିଶ୍ୱାସର କର୍ମକର୍ତ୍ତା ଖଗେନ୍ଦ୍ର ନାୟକ, ସୁମିତ ଚାନ୍ଦ, ସଚ୍ଚିଦାନନ୍ଦ ଦାସ, ସୁଧାଂଶୁ ଜେନା, ଜ୍ୟୋତି ପ୍ରକାଶ ଦେବ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ସାକ୍ଷୀ ରଖି ଆମ ପଞ୍ଚାୟତ ମଧ୍ୟରେ ଡ୍ରଗ୍ସ ଓ ତତ୍ସମ୍ବନ୍ଧିତ ସମସ୍ତ ନିଶା ସେବନକୁ ନିପାତ କରି ଏକ ସୁସ୍ଥ ସମାଜ ଗଠନ କରିବାକୁ ବଜ୍ର ଶପଥ ନେଉ।